ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ କେବେ? ଦୋଷୀଙ୍କୁ 22ରେ ହେବନି ଫାଶୀ। ମର୍ସି ପିଟିସନ ଖାରଜ ହେବା ପରେ ଦେବାକୁ ହେବ 14 ଦିନ ସମୟ। ରାଷ୍ଟ୍ରପତିଙ୍କ ପାଖରେ ପଡ଼ିଛି ମୁକେଶର ରାଜକ୍ଷମା ଆବେଦନ। ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ସହାୟତା ଚିନ୍ତା, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଶ୍ରମିକ ସମାଧାନ ବ୍ୟବସ୍ଥା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବରର ଶୁଭାରମ୍ଭ। ରାଜ୍ୟ ଅର୍ଥନୀତିର ହିସାବ ନିକାଶ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକରେ ମାନସ ମନ୍ଥନ। ପୂର୍ବତନ ଅର୍ଥମନ୍ତ୍ରୀ ଓ ସଚିବଙ୍କଠାରୁ ନିଆଯାଇଛି ମତ। ଆଜି 62ତମ ସ୍ଥଳସେନା ଦିବସ। ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସାହସ ଓ ଶୌର୍ଯ୍ୟର ଅପୂର୍ବ ନିଦର୍ଶନ। ପ୍ରଥମ ମହିଳା ଭାବେ ଆର୍ମି ଡେ ପରେଡ୍ରେ ନେତୃତ୍ୱ ନେଲେ କ୍ୟାପ୍ଟେନ୍ ତାନିଆ ସେରଗିଲ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଉଛି ମକର ଚୂଳ। ଖୋର୍ଦ୍ଧା ଅଟ୍ରିରେ ଭିଡ଼। ବାରାଣସୀରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ।